ସେଦିନ ଥିଲା ଶୁକ୍ରବାର, ଆଉ ଆଜି ବି ଶୁକ୍ରବାର। ବିତିଗଲାଣି 15 ଦିନ। ଏବେ ବି କଣ୍ଟେନରରେ ମୃତଦେହ, ଆଉ ମୃତଦେହ ପାଇଁ ହସ୍ପିଟାଲ ବାହାରେ ଅପେକ୍ଷାରତ ପରିବାର। ଏଇ ଯେମିତି ପଶ୍ଚିମବଙ୍ଗ ମୁର୍ଶିଦାବାଦର ମଫିଜିଲ ଶେଖ। ଦୁର୍ଘଟଣା ଦିନ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ବେଙ୍ଗାଲୁରୁରୁ ନିଜ ଗାଁକୁ ଫେରୁଥିଲେ ପୁତୁରା ସଫିକୁଲ ଶେଖ। ବାହାନଗା ଦୁର୍ଘଟଣା ପରଠୁ ପୁତୁରା ନିଖୋଜ। ପୁତୁରାର ଫଟୋ ଆଉ ବେଙ୍ଗାଲୁରୁ ଷ୍ଟେସନରେ ପୁତୁରା ଟ୍ରେନ୍ ଧରିବା ବେଳର ଭିଡ଼ିଓ ଧରି ବୁଲୁଛନ୍ତି ମଫିଜିଲ। ମେଡିକାଲରେ ଥିବା ମୃତଦେହଗୁଡ଼ିକରୁ ପୁତୁରାକୁ ଚିହ୍ନଟ କରିପାରିଲେନି। ଗତ 6 ତାରିଖରେ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ଦେଇଥିଲେ। ଆଜି ରିପୋର୍ଟ ଆସିଥିବ, ତେଣୁ ମୃତଦେହ ମିଳିଯିବ ଭାବି ଗାଁରୁ ଗାଡ଼ି ଭଡ଼ା କରି 5ରୁ 6 ଜଣ ଆସିଥିଲେ। ହେଲେ ମେଡିକାଲ ମନା କଲା, ରିପୋର୍ଟ ଆସିନି। ତେଣୁ ବାଧ୍ୟ ହୋଇ ଫେରିବାକୁ ପଡ଼ିଲା। ସେମିତି ଆଉ ଜଣେ ହେଉଛନ୍ତି ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ସୁକେଶ ସର୍ଦ୍ଦାର। କରମଣ୍ଡଳରେ ଚେନ୍ନାଇ ଯାଉଥିଲେ ସୁକେଶଙ୍କ ବାପା ସୁକୁମାର ସର୍ଦ୍ଦାର। ଦୁର୍ଘଟଣା ଦିନଠୁ ସବୁଆଡ଼େ ବୁଲିଲେଣି, ହେଲେ ବାପାଙ୍କ ବିଷୟରେ କିଛି ଜାଣିପାରୁନାହାନ୍ତି। ଗତ 7 ତାରିଖରେ ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ ଦେଇଥିଲେ, ହେଲେ ଏବେ ବି ରିପୋର୍ଟ ଆସିନି। ତଥାପି ମନ ମାନିଲାନି। ମୃତ କି ଜୀବିତ ଦ୍ୱନ୍ଦ୍ୱ ଭିତରେ ଆଜି ବାଲେଶ୍ୱର ଜିଆର୍ପି ଥାନାରେ ଏକ ମିସିଂ କେସ୍ ଦାଏର କରିଛନ୍ତି। ଏଥିସହ ବାଲେଶ୍ୱର ଜିଆର୍ପି ଥାନାରେ ଏପର୍ଯ୍ୟନ୍ତ 6ଟି ନିଖୋଜ ମାମଲା ଦାଏର ହେଲାଣି।
ট্রেন দুর্ঘটনায় আমার একটা ভাতিজা আসছিল বেঙ্গল থেকে, দিয়ে মত হয়েছে। তো খোঁজ নেই হয়। তাই যে আজকে একটা লাশ দেখেছি, মানে ইয়ে মোবাইলে, সেই জন্য আসা এসছে, এসে দেখছি। নসিবে যা হোক তাই হবে, কিছু করার নেই তো।
वो 7 तारीख को डीएनए टेस्ट किया, करने के बाद ब्लड देकर आया। उन लोगों ने बोला 5-6 दिन बाद में आकर घूम के जाना, इसलिए मैंने उधर गया था घूम। आज गया तो आज उन लोग ने बोल रहा है जो 25 तारीख को आओ इधर, 25 तारीख को रिपोर्ट दिया जाएगा।
ବାହାନଗା ଦୁର୍ଘଟଣାର 15 ଦିନ ପରେ ଆଜି ବି କଣ୍ଟେନରରେ ରହିଛି ମୃତଦେହ। ପ୍ରାୟ 81ଟି ମୃତଦେହ ଅଚିହ୍ନା ରହିଥିବାରୁ ସମସ୍ତଙ୍କର ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ ପଠାଯାଇଛି। ଏହାସହ 78 ନିଖୋଜ ବ୍ୟକ୍ତିଙ୍କ ପରିବାର ମଧ୍ୟ ସାମ୍ପୁଲ ଯାଇଛି ଡିଏନ୍ଏ ଟେଷ୍ଟ ପାଇଁ। କିନ୍ତୁ ଆଜି ଯାଏଁ ଗୋଟିଏ ବି ଡିଏନ୍ଏ ରିପୋର୍ଟ ଆସି ନପାରିବା ଚିନ୍ତା ବଢ଼ାଇଛି। ଯେହେତୁ ଅଧିକ ମୃତଦେହ ରହିଛି ଏବଂ ଭିନ୍ନ ଭିନ୍ନ ଦାବିଦାର ରହିଛନ୍ତି, ତେଣୁ ୱାନ୍ ଟୁ ୱାନ୍ ମ୍ୟାଚିଂ ହେଉଛି, ଯେଉଁଥିପାଇଁ ସମୟ ଅଧିକ ଲାଗୁଛି ବୋଲି କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ।
ଏଥିରେ multiple claimant versus multiple body, ତେଣୁ ତାର ପ୍ରକ୍ରିୟା, ତାର ଡିଏନ୍ଏ ଆଇସୋଲେସନ୍, ସିକ୍ୱେନ୍ସିଂ, ମ୍ୟାଚିଂ, ତାର ପୁଣି probability calculation is a time taking process। ତେଣୁ ସେଥିରେ ଆମର ସାଇଣ୍ଟିଷ୍ଟ ମାନେ ତାଙ୍କୁ କଣ୍ଟିନ୍ୟୁଅସ୍ ଇଫୋର୍ଟ ଦେଇ ତାକୁ ସେ ରେଜଲ୍ଟକୁ ବାହାର କରିବାକୁ।
ସେପଟେ ଆଜି ବି ସିଲ୍ ଦୁର୍ଘଟଣାସ୍ଥଳ। ବାହାନଗା ପଟୁ ଗୋପାଳପୁର ରାସ୍ତା ବନ୍ଦ ହେବା ଯୋଗୁଁ ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ଚାଲି ଚାଲି ଯିବାକୁ ବି ଅନୁମତି ନାହିଁ। ଖାଲି ସେତିକି ନୁହେଁ, ରେଳ ଡବାରୁ ବାହାରିଥିବା କୁଢ଼ କୁଢ଼ ଅଳିଆ ଆଜି ବି ପଡ଼ି ରହିଛି। ତେଣୁ ରେଳଧାରଣା ନିକଟରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା ବି ଢେର। ସୋରରୁ ନିରଞ୍ଜନ ବେହେରା, ନୀଳଗିରିରୁ ବିଶ୍ୱମ୍ବର ଦାସ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।